ବୁଧବାର ଦିନ ହଠାତ୍ ଲୋକଙ୍କ ମୋବାଇଲକୁ ଆସିଛି ଏକ ଏମର୍ଜେନ୍ସି ଆଲର୍ଟ ମେସେଜ ସହ ଏକ ସାଇରନ୍ ଶବ୍ଦ ମଧ୍ୟ ହେଉଛି। ତେବେ ଆସିଥିବା ମେସେଜ ତଳେ ରହିଥିବା ଓକେ ପ୍ରେସ୍ କରିବା ପରେ ଏହି ସାଇରନ୍ ଶବ୍ଦଟି ବନ୍ଦ ହୋଇଯାଉଛି। ହଠାତ୍ ଏହିଭଳି ମେସେଜକୁ ଦେଖି ଲୋକଙ୍କ ମନରେ ଛନକା ପଶିଯାଇଛି। ତେବେ ବିପର୍ଯ୍ୟୟ ସମୟରେ ଗୋଟିଏ କ୍ଲିକ୍ରେ ଦେଶବାସୀଙ୍କୁ ସତର୍କ କରିବା ଲାଗି ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପରୀକ୍ଷା ନିରୀକ୍ଷା କରାଯାଉଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବୁଧବାର ଦିନ 11ଟା ପରଠାରୁ ସମସ୍ତଙ୍କୁ ଏହିଭଳି ମେସେଜ ଆସିବାକୁ ଲାଗିଛି। ଆଣ୍ଡ୍ରଏଡ୍ ଫୋନ୍ଠାରୁ ଆରମ୍ଭ କରି କିପ୍ୟାଡ୍ ଫୋନ୍ ସବୁଠିକୁ ଏହି ମେସେଜ ପଠାଯାଉଛି। ଏଭଳି ସାଇରନ୍ ଶବ୍ଦ ସହ ପୂର୍ବରୁ ଲୋକଙ୍କ ପାଖକୁ କୌଣସି ମେସେଜ ଆସିନଥିବାରୁ ଆଜି ମେସେଜକୁ ନେଇ ଲୋକେ ଏକ ପ୍ରକାର ଛାନିଆ ହୋଇଯାଇଥିଲେ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ମେସେଜ ଆସୁଛି। ଏହି ଏମର୍ଜେନ୍ସି ଆଲର୍ଟରେ ଲେଖାଯାଇଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ସମସ୍ତ ମୋବାଇଲକୁ ଏକ ମେସେଜ ଆସିଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା, ଏକ ଭିନ୍ନ ଶବ୍ଦ ଏବଂ କମ୍ପନ ସହିତ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଆପଣ ନିଜ ମୋବାଇଲରେ ଏକ ମେସେଜ ଗ୍ରହଣ କରିପାରନ୍ତି। ତେବେ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ। ଏହି ମେସେଜ ପ୍ରକୃତରେ କୌଣସି ଜରୁରୀକାଳୀନ ପରିସ୍ଥିତି ବିଷୟରେ ସୂଚାଏ ନାହିଁ। ଯୋଜନାବଦ୍ଧ ପରୀକ୍ଷା ପ୍ରକ୍ରିୟାର ଏକ ଅଂଶ ଭାବରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହଯୋଗରେ ଭାରତ ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ଏହି ବାର୍ତ୍ତା ପଠାଯାଉଛି। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସତର୍କ କରାଇବା ପାଇଁ ଏହା ଭାରତ ସରକାରଙ୍କ ପକ୍ଷରୁ ଏକ ପରୀକ୍ଷଣ ଏବଂ ଏହାକୁ ନେଇ ଭୟଭୀତ ଜମାରୁ ନ ହେବାକୁ ଟେଲିକମ୍ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, news.